ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ରିଜନାଲ୍ ଡିରେକ୍ଟୋରେଟ୍ ଡିଏଭି ଚନ୍ଦ୍ରଶେଖରପୁର ଭୁବନେଶ୍ୱର ତରଫରୁ ଏଠାରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ୱାକିଂ ଇଣ୍ଟରଭ୍ୟୁ ଫର୍ ଟିଚର୍ସ, ତ ପ୍ରାଇମେରୀ ଟିଚର ପୋଷ୍ଟ ଏଠାରେ ରହିଛି। ତ ଏଠାରେ ଦେଖିପାରୁଥିବେ, ପୋଷ୍ଟ ଅଛି ପିଆର୍ଟି। ପିଆର୍ଟି ଇଂଲିଶ ରହିଛି, ହିନ୍ଦୀ ରହିଛି, ଓଡ଼ିଆ ଅଛି, mathematics, general science, social science and physical education। ତ ଏଇସବୁ ପୋଷ୍ଟ ରହିଛି। ତ ଡେଟ୍ ରହିଛି 29/12/2022ରେ। ରେଜିଷ୍ଟ୍ରେସନ୍ ପ୍ରଥମେ କରାଯିବ 8:30 AM to 10:30 AM। ତାପରେ ସର୍ଟ ଲିଷ୍ଟ କରାଯିବ ସେଇ କ୍ୟାଣ୍ଡିଡେଟ୍ମାନଙ୍କ ଭିତରୁ ଯେଉଁମାନେ କ୍ୟାରିୟର ମାର୍କ ଦେଖିବେ। ତାପରେ ସର୍ଟ ଲିଷ୍ଟ ହେଲା ପରେ 12:30 ସୁଦ୍ଧା ସର୍ଟ ଲିଷ୍ଟେଡ଼ ହେଇଯିବ। ତାପରେ ସିବିଟି ଟେଷ୍ଟ ସେଇମାନେ ହିଁ ଦେଇପାରିବେ, CBT test and skill test। ତ 30/12/2022ରେ ତାପରେ ଅଛି ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି 11ଟା ଏଏମ୍ରେ। ତ ଆପଣମାନେ ଏଠାରେ ୱେବସାଇଟ୍ ଦିଆହେଇଛି, davcsp.org। ଏ ୱେବସାଇଟ୍କୁ ଯିବେ, ସେଠାରେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ତ ସେ ଫର୍ମ ଆଣିକି ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ତା ସହିତ ଆପଣମାନେ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ପୋଷ୍ଟ ଭାକାଣ୍ଟ ପ୍ରାଇମେରୀ ଟିଚର୍ସ ରହିଛି ଏଠାରେ। ତ ଏଠାରେ ରହିଛି ଇଂଲିଶ ରହିଛି, schools need on regular scale। Regular scale, ଏଇସବୁ ସ୍କୁଲ ଗୁଡ଼ାକ ରେଗୁଲାର ସ୍କେଲ୍ ନିଡ୍ କରୁଛନ୍ତି। ତାପରେ ଅଛି schools need on consolidate salary। ତ ଏଇସବୁ ହେଲା କନସଲିଡେଟ୍ ସାଲାରୀ। ତ ଏଇସବୁ ରହିଛି, ହିନ୍ଦୀ ରହିଛି, ତ ଓଡ଼ିଆ ଅଛି, ତ mathematics, general science, social science, physical education ଏଇସବୁ ରହିଛି। ତ ଦେଖିବା ଏଲିଜିବିଲିଟି, ଦେଖିବା କ'ଣ ରହିଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି। ଦେଖିବା ପିଆର୍ଟି ପାଇଁ। ତ ପିଆର୍ଟି ହେଲା subject teacher graduates from any recognized university, graduation ଥିବା ଦରକାର, ଆଟଲିଷ୍ଟ 50% ମାର୍କ, ତ 50% ମାର୍କ ରହିଥିବା ଦରକାର, and B.Ed degree from NCTE recognized university। ତ ବିଇଡ଼ି ଥିବା ଦରକାର ନିହାତି। ତା ସହିତ କ୍ଲିଅର୍ ସିଟେଟ୍ କିମ୍ବା ଓଟେଟ୍, ସିଟେଟ୍ କିମ୍ବା ଓଟେଟ୍ ଏଠାରେ ପାସ୍ କରିଥିବା ଦରକାର। ତାପରେ ଅଛି good command over spoken English and knowledge of computer application is essential। Computer application ମଧ୍ୟ ରହିଥିବା ଦରକାର। ଇଂଲିଶରେ ଆପଣ କମାଣ୍ଡ, ସ୍ପୋକେନ୍ ଇଂଲିଶ ଆପଣଙ୍କର ଥିବା ଦରକାର, ନଲେଜ୍ ଥିବା ଦରକାର। ତା ସହିତ ଏଠାରେ ରହିଛି PRT physical education। PRT physical education ପାଇଁ ରହିଛି graduate degree in physical education with at least 50% mark from NCTE recognized university। ତ 50% ମାର୍କ ଥିବା ଦରକାର ଏଠାରେ graduation in physical education, physical ଏଜୁକେସନ୍ରେ। ତା ସହିତ ଏଠାରେ ରହିଛି good command over spoken English, knowledge of computer application is essential। ତ ଏଠାରେ ଦେଖିବା ସ୍କେଲ୍ ଅଫ୍ ପେ ରହିଛି, ଦେଖିବା ସାଲାରୀ କ'ଣ ରହିଛି। ତ ପିଆର୍ଟି ପାଇଁ ଏଠାରେ ରହିଛି ବେସିକ୍ ପେ ଅଫ୍ ରିସ୍ ହେଲା 13,500, ହେଲା ବେସିକ୍ ସାଲାରୀ। ତା ସହିତ ଏଠାରେ ଗ୍ରେଡ଼୍ ପେ ମଧ୍ୟ ରହିଛି। ତ ଏଇଟା ହେଲା ସିକ୍ସଥ ପେ ସ୍କୁଲ୍ସ। ତ ଏଠାରେ ସିକ୍ସଥ ପେ ସ୍କୁଲ୍ ଇଏ ମଧ୍ୟ ରହିଛି, ସେଭେନ୍ଥ ପେ ସ୍କୁଲ୍ ରହିଛି। ଏସବୁ ବିଭିନ୍ନ ବିଭିନ୍ନ ସ୍କୁଲରେ ଯେଉଁଠି ଆପ୍ଲିକେବୁଲ୍ ଯେଉଁଟା ହେବ, ସେଇଠାରେ ସେଇ ଅନୁସାରେ ସାଲାରୀ ଏଠାରେ ଆପଣମାନେ ମିଳିବ। ତ ଏଠାରେ ରହିଛି ସିଲେକ୍ସନ୍। ସିଲେକ୍ସନ୍ କିପରି କରାଯିବ? ତ ପ୍ରଥମେ ତ ଆପଣ ରେଜିଷ୍ଟ୍ରେସନ୍ କରିବେ 29/12/2022ରେ। ତ ସେଇ ତାପରେ ଦେଖିବେ କ୍ୱାଲିଫାଇଂ ଏକ୍ଜାମ୍ ଆପଣ ଯାହା ବି ସବୁ ଦେଇଥିବେ, ତା ଭିତରେ ସେ କ୍ୟାରିୟର, ତ କ୍ୟାରିୟର ମାର୍କ ଦେଖି ଏଠାରେ ସିଲେକ୍ସନ୍ କରିବେ। ତ ସେଇମାନେ ସର୍ଟ ଲିଷ୍ଟେଡ଼ ହେଲା ପରେ ତ ଏଠାରେ 50 ମାର୍କର ଏଠାରେ ଗୋଟେ ଏକ୍ଜାମ୍ ଦେବେ, 50 ମାର୍କର ସେଇ 29/12/2022ରେ। ନେଗେଟିଭ୍ ମାର୍କ ଏଠାରେ ରହିଛି। ତ ତାପରେ ରହିଛି shortlisted candidates are required to appear skill test। ତ ସିବିଟି ପରେ ଗୋଟେ ସ୍କିଲ୍ ଟେଷ୍ଟ ଦେବେ। ତ ସ୍କିଲ୍ ଟେଷ୍ଟ ପରେ ତାପରେ ରହିଛି ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ରହିଛି କେତେ? ଏଇଟା 30 ତାରିଖରେ ଇଣ୍ଟରଭ୍ୟୁ ହେବ। 30/12/2022ରେ ଇଣ୍ଟରଭ୍ୟୁ ରହିଛି, ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବୁଝିପାରିଥିବେ, କିପରି ଆପଣ ପିଆର୍ଟି ପାଇଁ ଏଠାରେ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତା'ର ଆପ୍ଲିକେସନ୍ ଫର୍ମ ପାଇଁ ଆପଣମାନେ ଏ ଲିଙ୍କକୁ ଯାଇକି, ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଦେଇଦେବି। ତ ତା'ର ଲିଙ୍କ୍ ଆପଣମାନେ ଏଠାରେ ୱେବସାଇଟ୍ ମଧ୍ୟ ଅଛି, ନିଜେ ମାରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.